ଧାମନଗର ନିର୍ବାଚନ ମଣ୍ଡଳୀ ନନ୍ଦପୁର ପଞ୍ଚାୟତ ଅଚକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ଉଦ୍ବୋଧନ। 6 ନମ୍ବର ଜୋନ୍ର ଅଚକ ପଡ଼ିଆରେ ଏଥିପାଇଁ ବିଶାଳ ଜନସମାଗମ ହୋଇଛି। ଏଥିରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପରଶୁରାମ ଧଡ଼ାଙ୍କ ଯୁବନେତା ଅସିତ ପଟ୍ଟନାୟକ, ରାଜ୍ୟସ୍ତରୀୟ ନେତୃବୃନ୍ଦ, ପର୍ଯ୍ୟବେକ୍ଷକ, ସହସ୍ରାଧିକ ବିଜେଡି କର୍ମୀ ଅନ୍ୟମାନେ ଉପସ୍ଥିତ ଥିଲେ। ଧାମନଗରରେ ଭାଇଚାରାର ସମ୍ପର୍କ ନିଆରା। ମାମାନଙ୍କୁ ମିଶନ ଶକ୍ତି ନୂଆ ପରିଚୟ ଦେଇଛି। ଆପଣଙ୍କ ଧାମନଗର ନିର୍ବାଚନ ମଣ୍ଡଳୀ ବିକାଶର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଛି। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ମା ଗର୍ଭରୁ ଶ୍ମଶାନ ଯାଏଁ ପହଞ୍ଚିଛି। ପ୍ରତିଟି ଗାଁରେ ବିକାଶର ପାଦଚିହ୍ନ ପଡ଼ିଛି। ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରିଛି। ଏହି ନିର୍ବାଚନ ମଣ୍ଡଳୀରେ ଅଧୁରା ରହିଥିବା ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ କରାଯିବ ବୋଲି ସ୍ଥାନୀୟ ନେତୃବୃନ୍ଦ କହିଛନ୍ତି। ଏଣୁ ଅବନ୍ତୀ ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରାର୍ଥୀତ୍ୱ ଘୋଷଣା ପାଇଁ ଏବଂ ଭୋଟ ଭିକ୍ଷା କରିବା ପାଇଁ ଏବଂ ଦ୍ୱିତୀୟ କଥା, ଭୋଟର ଯେଉଁ ସଂଖ୍ୟା ହେବ ଆଗାମୀ ଦିନରେ, ଯେଉଁ ଫଳାଫଳ ହେବ, ସେ କଥା ନିର୍ବାଚନୀ ସଭାରେ ମଧ୍ୟ ପ୍ରମାଣିତ ହୋଇଯାଏ। ଆଜି 13ଟା ଜାଗାରେ ଧାମନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭା ହେଇଛି ଏବଂ ଏକକାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଧାମନଗର ପାଇଁ ଗୋଟାଏ ସୌଭାଗ୍ୟର ଦିନ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ଆଜି ନେଇଛନ୍ତି, ସର୍ବସାଧାରଣରେ ଘୋଷଣା ମଧ୍ୟ କରିଛନ୍ତି। ନବୀନ ବାବୁ ଯାହା କହନ୍ତି 100% କାମରେ କରି ଦେଖାନ୍ତି ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଉନ୍ମାଦନା ଆଜି ସୃଷ୍ଟି ହେଇଛି, ମାଆମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ସିଧାସଳଖ ସେମାନେ ନବୀନ ବାବୁଙ୍କ ତୁଣ୍ଡରୁ ଶୁଣିଲେ ଯେ ବିକାଶର ଦାୟିତ୍ୱ, ସମସ୍ତ ଦାୟିତ୍ୱ ଆଜି ନବୀନ ବାବୁ ହାତକୁ ନେଇଛନ୍ତି। ତେଣୁ ତାଙ୍କ ପ୍ରାର୍ଥୀ ଅବନ୍ତୀ ଦାସ, ମୁଁ ଆଶା କରୁଛି ଆଜିର ମାହୋଲ ଯାହା, ଆମେ 30,000 ଅଧିକା ଭୋଟ ଏଠି ଜିତିବୁ।
କଟକ ବିଶ୍ୱକର୍ମା ପଡ଼ିଆରେ ଅନୁଷ୍ଠିତ ହେଉଥିବା ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ସଭାପତି ଏବଂ ସଞ୍ଚାଳନ କରୁଥିବା
ଆପଣ ଯେତେ ଇଲେକ୍ସନ ଏ 20 ବର୍ଷ ଭିତରେ ଗଲାଣି, ବାଇ ଇଲେକ୍ସନ ଗଲାଣି, ଇଲେକ୍ସନରେ ଗୋଟିଏ ବକ୍ତବ୍ୟ ବିରୋଧୀ ଦଳବାଲାଙ୍କର, ଆଜି ଯାହା କହିଛନ୍ତି ସେମାନେ ସେଇଆ କହନ୍ତି। ଇଲେକ୍ସନ ପ୍ରମାଣିତ ହୁଏ ଏବଂ ସେମାନେ ପୁଣି ମୁଣ୍ଡରେ ହାତ ମାରିକି ରୁହନ୍ତି, ଆମର ଭାଗ୍ୟରେ ନାହିଁ।
ଟାଣୁଆ ଯୁବନେତା।